କିଶୋରଙ୍କୁ କୋଭିଡ ଟିକାକରଣ ନେଇ ଦ୍ୱନ୍ଦ୍ୱ ଦୂର କଲା କେନ୍ଦ୍ର। 15ରୁ 18 ବର୍ଷ ବର୍ଗର ପିଲା ଟିକା ନେଇପାରିବେ। 2007ରୁ ଜନ୍ମିତ ସମସ୍ତ ପିଲା ଟିକା ନେଇପାରିବେ। 2023 ଜାନୁଆରୀ 1 ସୁଦ୍ଧା 15 ବର୍ଷ ବୟସ ହେଉଥିବା ପିଲା ଟିକା ନେଇପାରିବେ। ଏନେଇ ସବୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି କରାଯାଇଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଡ଼। ଡାକ୍ତର ମହାକୁଡ଼, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କିଶୋରମାନଙ୍କୁ କେମିତି, କିଶୋର କିଶୋରୀଙ୍କୁ ସୁରକ୍ଷା ବଳ ଭିତରେ ଅଣାଯିବ, ସେଥିପାଇଁ ଟିକାକରଣ ଚାଲିଛି। 15ରୁ 18 ବର୍ଷ ପିଲା ଏମାନଙ୍କୁ ଟିକା ଦିଆଯାଉଛି, କିନ୍ତୁ ଟିକେ ଦ୍ୱନ୍ଦ୍ୱ ଥିଲା, ଏବେ ସେ ଦ୍ୱନ୍ଦ୍ୱ ଦୂର ହୋଇଯାଇଛି। ଅର୍ଥାତ୍ 2007ରୁ ଜନ୍ମିତ ପିଲାଙ୍କୁ ଟିକାକରଣରେ ସାମିଲ କରାଯିବ। କିଭଳି ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ଆଗରୁ ଆସିଥିଲା ଯେ 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ଟିକାକରଣ କରାଯିବ ଏବଂ ସେଇ ଅନୁସାରେ ପ୍ରୋଗ୍ରାମ ଚାଲିଲା। ତା ଦେହରେ କେତେ କନଫ୍ୟୁଜନ ଆରମ୍ଭ ହେଲା, 15 ବର୍ଷ କହିଲେ କାହାକୁ ବୁଝାଯାଏ? କାରଣ 15 ବର୍ଷ କମ୍ପ୍ଲିଟେଡ କି 14 ବର୍ଷ 3 ମାସ କି 14 ବର୍ଷ 7 ମାସ, 14 ବର୍ଷ 11 ମାସ। ତ ଏଇ ନେଇକି କିଛି କି ୟୁନିୟନ ଟେରିଟୋରୀ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ ମାଗିଲେ, କାରଣ ସବୁ ଭେରିୟସ ଗ୍ରୁପର ପିଲାମାନଙ୍କର 15 କମ୍ପ୍ଲିଟେଡ ନା 14 ପରବର୍ତ୍ତୀ ଅବସ୍ଥାକୁ ମଧ୍ୟ 15ରେ ଧରାଯିବ। ସେଥିପାଇଁ ସେମାନେ ଯୋଉ ଗାଇଡଲାଇନ ଦେଇଥିଲେ ଡିସେମ୍ବର 26ରେ, ତାକୁ ଏବେ ଟିକେ ମଡିଫିକେସନ କରିଛନ୍ତି ମୋର କ୍ଲାରିଟି ପାଇଁ। ଏବଂ ସେଥିରେ ସେମାନେ ଦେଖନ୍ତୁ ଇନକ୍ଲୁଡ କରିଛନ୍ତି 1/1/2023 ପର୍ଯ୍ୟନ୍ତ ଯୋଉ ପିଲାଙ୍କ 15 ବର୍ଷ କମ୍ପ୍ଲିଟ ହେଇଯିବ, ସେମାନେ ସମସ୍ତେ ଟିକାକରଣ ନେଇବା ପାଇଁ ଅଧିକାରୀ ହେଇପାରିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଲାର ଆଜିର ଡେଟରେ 14 ବର୍ଷ ଗୋଟେ ମାସ ହେଇଛି, ସିଏ ମଧ୍ୟ 2023 1 ଜାନୁଆରୀ ବେଳକୁ 15 ବର୍ଷ ହେଇଯାଇଥିବ। ତ ମୁଁ କହିବି ୟା ଦ୍ୱାରା ଯୋଉ କ୍ଲାରିଟି ବଢିଲା ଏବଂ ଗୋଟେ ପ୍ରକାରରେ ଗୋଟେ ସ୍ପେକ୍ଟ୍ରମ ବଢିଗଲା, ଅଲମୋଷ୍ଟ ଗୋଟେ ବର୍ଷ ବଢେଇ ଦିଆହେଲା। ମାନେ ବର୍ତ୍ତମାନ 14 ବର୍ଷ ପରବର୍ତ୍ତୀ ଅବସ୍ଥାର ସମସ୍ତ ପିଲାମାନେ ଟିକାକରଣ ନେଇପାରିବେ। ତ ମୋର ନମ୍ବର ଅଫ ଚିଲଡ୍ରେନ ବର୍ତ୍ତମାନ ଇନକ୍ଲୁଡେଡ ହେଇପାରିବେ, ଯୋଉଟା କି ଗୋଟେ ବହୁତ ଭଲ କଥା ଏବଂ it is a clarity for all the union territory and state government by Government of India.
ବିଲକୁଲ, ଦ୍ୱନ୍ଦ୍ୱ ରହୁଥିଲା କିଶୋର କିଶୋରୀଙ୍କ ମାନଙ୍କ ମଧ୍ୟରେ, କାଳେ ସେମାନେ ଟୀକା ନେଇପାରିବେ ନାହିଁ, କିନ୍ତୁ ଏବେ ଦ୍ୱନ୍ଦ୍ୱ ଚିତ୍ର ସ୍ପଷ୍ଟ ହୋଇଯାଇଛି। ଡାକ୍ତର ମହାକୁଡ଼, ପାଖାପାଖି କେତେ ସମୟ ଲାଗିବ ଆମେ ସମସ୍ତଙ୍କୁ ଯଦି କହିବା 15ରୁ 18 ବର୍ଷ ବର୍ଗ ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଇବା, ଇଏ କେତେ ସମୟ ପାଖାପାଖି ଲାଗିବ?
ଦେଖନ୍ତୁ, ଏଇ ମାସ ବର୍ତ୍ତମାନ ସୁଦ୍ଧା ଅଲମୋଷ୍ଟ 60-70% ପିଲାମାନଙ୍କର ଟିକାକରଣ ହେଇସାରିଲାଣି। ଆଉ ବହୁତ ପିଲା ବର୍ତ୍ତମାନ ଯୋଉ ଥାର୍ଡ ୱେଭ ବା ଓମିକ୍ରନରେ ଆକ୍ରାନ୍ତ ହେଇଯାଇଛନ୍ତି, ସେଥିପାଇଁ ଆମର ଗାଇଡଲାଇନ ଅନୁସାରେ ତାଙ୍କୁ ଦେଖାହଉଛି, ଟେଷ୍ଟ କରି ସେମାନେ ପଜିଟିଭ ଅଛନ୍ତି କିମ୍ବା ନାହାନ୍ତି। ଯୋଉମାନେ କେବଳ ନେଗେଟିଭ ଅଛନ୍ତି, ତାଙ୍କୁ ଦିଆଯିବା ପାଇଁ ରୁଲ ଅଛି ବା ପଜିଟିଭ ହେବାର 3 ମାସ ପରେ ସେମାନେ ସମସ୍ତେ ଟୀକା ନେଇପାରିବେ। ତ ସେଇ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ତାହେଲେ କିଛି ପିଲା ଯୋଉମାନେ ସଂକ୍ରମିତ ହେଇଯାଇଛନ୍ତି, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ। ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲା ପରେ 3 ମାସ ପରେ, ସେମାନଙ୍କର ଯୋଉ କ୍ଲିନିକାଲ ସିମ୍ପଟମ ହେଇଛି ତାର 3 ମାସ ପରେ ସେମାନେ ଟିକାକରଣ ନେଇପାରିବେ। ସୋ ଆପାତତଃ ଯେହେତୁ ଏବେ ଆପଣ ଦେଖିଥିବେ ଓମିକ୍ରନର ଇନଫେକ୍ଟିଭିଟି ବହୁତ ବେଶୀ ଏବଂ ସମସ୍ତଙ୍କୁ ସେ ସଂକ୍ରମଣ କରୁଛି, ତ ବହୁତ ସଂଖ୍ୟାରେ ଲୋକମାନେ ସଂକ୍ରମିତ ହଉଛନ୍ତି, ଯଦିଓ କ୍ଲିନିକାଲ ମ୍ୟାନିଫେଷ୍ଟେସନ ସିଭିୟର ନାହିଁ। ସେଇ କେସରେ ଆଉ କିଛି ଦିନ ଲାଗିବ ସେମାନଙ୍କୁ 3 ମାସ କମ୍ପ୍ଲିଟ କରିବା ପାଇଁ ପୋଷ୍ଟ ଇନଫେକ୍ସିୟସ ଷ୍ଟେଜରେ, ତାହେଲେ ବି ସେମାନେ ଟୀକା ନେବେ। ଏବଂ ମୁଁ ସବୁ ପ୍ୟାରେଣ୍ଟସ ମାନଙ୍କୁ କହିବି ଯେ କିଛି ବହୁତ ବ୍ୟସ୍ତ ହେବା ଦରକାର ନାହିଁ ଟୀକା ନେବା ପାଇଁ। ଯୋଉମାନେ ସଂକ୍ରମିତ ହେଇଛନ୍ତି, they are already protected. ଆଉ ବର୍ତ୍ତମାନ ଯୋଉ ଷ୍ଟଡି ଆସିଛି, ଆପଣମାନେ ଜାଣିଥିବେ ଯେ ଏଇ ଯୋଉ ଓମିକ୍ରନ ଭାଇରସ ଯାହାକୁ ଆକ୍ରମଣ କରୁଛି, ଯଦିଓ ସିମ୍ପଟମ ହଉନି, କିନ୍ତୁ ସେଥିରେ ଯୋଉ ଆଣ୍ଟିବଡି ବଡିରେ କ୍ରିଏଟ କରୁଛି, ସେ ଇଭିନ୍ ଡେଲ୍ଟା ଏବଂ ଫ୍ୟୁଚର ଅନ୍ୟାନ୍ୟ ଆକ୍ରମଣକୁ ପ୍ରତିରୋଧ କରିବାର ତାର ଶକ୍ତି ବହୁତ ରହିଛି। ତ ସେଇ କେସରେ ଯଦିଓ ନ୍ୟାଚୁରାଲି ୱେରେ କେହି ଇନଫେକ୍ଟେଡ ହେଇଛି, that is also
okay, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ କିଭଳି କିଶୋର କିଶୋରୀଙ୍କୁ ସୁରକ୍ଷା ବଳ ଭିତରକୁ ଆଣିବା ପାଇଁ, ସେଥିପାଇଁ ଟିକାକରଣ ଚାଲିଛି। କିନ୍ତୁ ୟା ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ବୟସକୁ ନେଇ, ତାକୁ ସ୍ପଷ୍ଟ କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।